ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଦ୍ୱିତୀୟ, ବିଷୟ ଭାଷା ବା ଓଡ଼ିଆ, ସମୟ 1 ଘଣ୍ଟା 30 ମିନିଟ୍, ପୃଷ୍ଠା ସଂଖ୍ୟା ହେଉଛି 5, ପ୍ରଶ୍ନ ସଂଖ୍ୟା ହେଉଛି 24, ପୂର୍ଣ୍ଣ ସଂଖ୍ୟା ହେଉଛି 30 ଆଉ ମୌଖିକ 20। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ତଳେ ଦିଆଯାଇଥିବା ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ମୟୁ ମୟୁ ଡ୍ୟାସ୍ 2 ଅ ଡ୍ୟାସ୍। ଅନୁଚ୍ଛେଦଟିକୁ ପଢ଼ି 3ରୁ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖ। ପୋଖରୀ ହୁଡ଼ାରେ ବରଗଛଟିଏ ଥିଲା। ସେଥିରେ କାଉଟିଏ ବସା କରିଥିଲା। ବସା ଭିତରେ କାଉଟି ଅଣ୍ଡା ଦେଇଥିଲା। ଦିନେ ଗୋଟିଏ ହନୁମାଙ୍କଡ଼ ଆସି ବସା ଉପରକୁ ଡେଇଁ ପଡ଼ିଲା। ବସା ଭାଙ୍ଗିଗଲା। ଅଣ୍ଡା ସବୁ ତଳେ ପଡ଼ି ନଷ୍ଟ ହୋଇଗଲା। ଅଣ୍ଡା ନଷ୍ଟ ହୋଇଯିବାରୁ କାଉଟି ମନ ଦୁଃଖ କଲା। 3। ବରଗଛଟି କେଉଁଠି ଥିଲା? 4। ବରଗଛରେ କିଏ ବସା କରିଥିଲା? 5। କାଉର ବସା କିପରି ଭାଙ୍ଗିଲା? 6। ଅଣ୍ଡା ସବୁ କିପରି ନଷ୍ଟ ହୋଇଗଲା? 7। କାଉଟି ମନ ଦୁଃଖ କଲା କାହିଁକି? ପରପାଦ ପୂରଣ କରି ଲେଖ। ପ୍ରଶ୍ନ 8ରୁ 10 ନମ୍ବର ଉତ୍ତର ପାଇଁ 1 ଗୁଣାଣ 3 ସମାନ 3 ନମ୍ବର। କା କା କରି ସିଏ ରାବଇ। 9। ବର୍ଷାରେ ଆଷାଢ଼ ଶ୍ରାବଣ ଡ୍ୟାସ୍। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା ଡ୍ୟାସ୍। ପରଟିକୁ ପୂରଣ କରିବା। ତଳ ସାରଣୀରୁ ଅକ୍ଷର ନେଇ ଯେକୌଣସି ତିନୋଟି ଶବ୍ଦ ଗଢ଼ି 11ରୁ 13 ନମ୍ବର ପ୍ରଶ୍ନର ଉତ୍ତର ଘର ଭିତରେ ଲେଖ। ଯେପରି କାଉ, ଏଇ ଭିତରେ ଅଛି କା ଦା ଅନ୍ଥ ଉ ଅନ୍ତ ଅଣ୍ଡ ସ୍ମ ର ଅକ୍ତ ଗ ଛ ସ। ଏହାକୁ ନେଇକରି ଆମେ 11, 12, 13 ଆମେ ଶବ୍ଦ ଗଠନ କରିବା। ଅସଜଡ଼ା ଶବ୍ଦ ଅକ୍ଷରକୁ ସଜାଡ଼ି ଖାଲି ସ୍ଥାନରେ ଲେଖ। 14। ତପର୍ବ। 15। କୁ ଆ ଠେ, ଆକୁ ସଜେଇକରି ଆମେ ଲେଖିବା। ଅଳ କ ମ୍ବ। ତଳେ ଦିଆଯାଇଥିବା ଚାରୋଟି ଶବ୍ଦରୁ ଯେକୌଣସି ତିନୋଟି ଶବ୍ଦକୁ ଲଗାଇ ବାକ୍ୟ ଗଢ଼। ଔଷଧ, ଗଛ, କଣ୍ଢେଇ, ମାଠିଆ। ତିନୋଟିକୁ ନେଇ ଆମେ ବାକ୍ୟ ଗଠନ କରିବା। 20 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। 20 ଓ 21ର ଉତ୍ତର ପାଇଁ। 20। ଖାଇଲେ ପରିବା ସବୁଜ ରହେ ଦେହ ସୁସ୍ଥ। 21। ଗାଁରେ ବାବୁଙ୍କ ଘର ବିଶ୍ୱ ସୁନ୍ଦର ପଦ୍ମପୁର। ଦିଆଯାଇଥିବା ଚିତ୍ରଟିକୁ ଦେଖି ଦୁଇଟି ବାକ୍ୟ ଲେଖ। କୁକୁରଟିର ଚିତ୍ର ଦେଖ, ତାକୁ ଦେଖି ଦୁଇଟି ବାକ୍ୟ ଲେଖିବ। ତଳେ ଦିଆଯାଇଥିବା ଗୀତଟିକୁ ପଢ଼ି 23ରୁ 24 ନମ୍ବର ପ୍ରଶ୍ନର ଉତ୍ତର ଲେଖ। ମାଙ୍କଡ଼ ଭାଇ ମୋବାଇଲ ଧରି ବସିଛି ହାତୀ ପିଠିରେ, କଥା ହେଉଛି ହସି ହସିକା ଗଧିଆ ଅଜା ସାଥିରେ। ମାଙ୍କଡ଼ କ'ଣ ଧରିଛି? 24। ହାତୀ ପିଠିରେ କିଏ ବସିଛି?